ସମାପ୍ତ।
ଏହା କଣ ତୁମର ଶେଷ ଇଚ୍ଛା?
ହଁ ମାଧବ, ମୋ ଶେଷ ଇଚ୍ଛା।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଏ ମାଧବ,
ପକ୍ଷୀ ଗୁଡାକ ଯେତେ ଉର୍ଦ୍ଧ୍ୱକୁ ଉଡ଼ିଗଲେ ମଧ୍ୟ ନ ପାଇ ଆଶ୍ରୟ ଫେରନ୍ତି ଧର୍ମର ବୃକ୍ଷକୁ।
ମାଧବ,
ଆଉ ତୁମେ ଯେତେ କୌଶଳ ରଚନା କଲେ ମଧ୍ୟ ଦିନେ ମଥା ନୁଆଇବ ମୋହରି ନିକଟ।
ନାଇଁ ରେ ମାଧବ, ନୁଆଇବ ମଥା ନାହିଁ ତୋହରି ଚରଣେ।
ହେ ଗଙ୍ଗାଧର ଧ୍ବଂସ ହୋଇବ କି ମୋର ସୁନା ସଂସାର?
ଏ ମାଧବ,
ହେ ଗଙ୍ଗାଧର ଧ୍ବଂସ ହୋଇବ କି ମୋର ସୁନା ସଂସାର?
ଧ୍ୱଂସ ହୋଇଯାଉ ରେ ମାଧବ।
ଗର୍ବ ଅହଙ୍କାରକୁ ତେଜି ନିଜ ମନ, ଗର୍ବ ଅହଙ୍କାରକୁ ତେଜି ନିଜ ମନକୁ, ମୋର ଶାନ୍ତି ମାର୍ଗ ନେଇ କର ବିଚାର। ହେ ଗଙ୍ଗାଧର ଧ୍ବଂସ ହୋଇବ କି ମୋର ସୁନା ସଂସାର? ହେ ଗଙ୍ଗାଧର ଧ୍ବଂସ ହୋଇବ କି ମୋର ସୁନା ସଂସାର? ରୁଦ୍ରଦେବ, ପର ପାଇଁ ଯିଏ ହୁଏ ନିନ୍ଦା ପାତ୍ର, ସେହି ନିନ୍ଦା ସେ ଦିନେ ତା ମଥାରେ। ଚାଲିଯାଏ ସବୁ ମାନ ସ୍ୱାଭିମାନ, ମଳିନ ପଡ଼ଇ ତାହାର ଜୀବନ। ଭୟ କରନ୍ତୁ ଚିତ୍ତ ପ୍ରଭୁ ହେ ଭୋଳାନାଥ, ଭୟ କରନ୍ତୁ ଚିତ୍ତ ପ୍ରଭୁ ହେ ଭୋଳାନାଥ। ମୋର ଶାନ୍ତି ମାର୍ଗ ନେଇ କର ବିଚାର। ହେ ଗଙ୍ଗାଧର ଧ୍ବଂସ ହୋଇବ କି ମୋର ସୁନା ସଂସାର? ହେ ଗଙ୍ଗାଧର ଧ୍ବଂସ ହୋଇବ କି ମୋର ସୁନା ସଂସାର? ବର ଦିଅ ତୁମେ ଦାନବ ବଳକୁ, ଠାକୁର ବୋଲି ନ ମାନି ତୁମ। ତୁମ ନାମେ ନିନ୍ଦା ଦିଅନ୍ତି ଅପାର, ପୁଣି ତୁମ ସାଥେ
ଯୋଉ ରାଜକନ୍ୟା ବସାଇ ଉଚ୍ଚ ଆସନେ ପୂଜା ପାଠ କରୁছে କିବା ଦିବା ରାତ୍ରି, ମୁଁ ତା ସତୀତ୍ୱକୁ ନଷ୍ଟ କରି ବୁଲାଇବି ଏଇ ଦାଣ୍ଡେ ଦାଣ୍ଡେ। ତୁଇ ଦେଖିବୁ ନା।